ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସର୍ଦାର ବଲ୍ଳଭ ଭାଇ ପଟେଲଙ୍କ ବିଷୟରେ ଏକ କୁଇଜ୍, ଯିଏକି ଲୌହ ମାନବ ନାମରେ ନାମିତ। ଏହି ଭିଡ଼ିଓଟି କିଛି ଭିଉଅର୍ସଙ୍କ ଅନୁରୋଧ କ୍ରମେ ମୁଁ ତିଆରି କରିଛି। ଆଜି ହିଁ ହେଉଛି ସର୍ଦାର ବଲ୍ଳଭ ଭାଇ ପଟେଲଙ୍କ ଜନ୍ମ ଦିବସ, ସେଥିପାଇଁ ତାଙ୍କ ବିଷୟରେ ମୁଁ ଏକ କୁଇଜ୍ ଅପଲୋଡ଼ କରୁଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ଆରମ୍ଭ କରୁଛି ଆଜିର ପ୍ରଥମ ପ୍ରଶ୍ନ। ସର୍ଦାର ବଲ୍ଳଭ ଭାଇ ପଟେଲଙ୍କ ପୁରା ନାମ କ'ଣ? ସର୍ଦାର ବଲ୍ଳଭ ଭାଇ ଜାଭେର ଭାଇ ପଟେଲ। ଆମର ନେକ୍ସଟ କ୍ୱେଶ୍ଚେନ୍, ବଲ୍ଳଭ ଭାଇ ପଟେଲ କେବେ ଜନ୍ମଗ୍ରହଣ କରିଥିଲେ? 1875 ମସିହା ଅକ୍ଟୋବର 31 ତାରିଖରେ ବା ଆଜିର ଦିନରେ ସର୍ଦାର ବଲ୍ଳଭ ଭାଇ ପଟେଲ ଜନ୍ମଗ୍ରହଣ କରିଥିଲେ। ଆମର ନେକ୍ସଟ କ୍ୱେଶ୍ଚେନ୍, ବଲ୍ଳଭ ଭାଇ ପଟେଲଙ୍କ ଜନ୍ମ କେଉଁଠାରେ ହୋଇଥିଲା? ବଲ୍ଳଭ ଭାଇ ପଟେଲଙ୍କ ଜନ୍ମ ନାଡିଆଡ, ବ୍ରିଟିଶ ଇଣ୍ଡିଆ, ବର୍ତ୍ତମାନ ଗୁଜୁରାଟର ନାଡିଆଡ ଜିଲ୍ଲାରେ ହୋଇଥିଲା। ବଲ୍ଳଭ ଭାଇ ପଟେଲଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ଜାଭେର ଭାଇ ପଟେଲ ହେଉଛନ୍ତି ବଲ୍ଳଭ ଭାଇ ପଟେଲଙ୍କର ପିତାଙ୍କ ନାମ। ଆମର ନେକ୍ସଟ କ୍ୱେଶ୍ଚେନ୍, ବଲ୍ଳଭ ଭାଇ ପଟେଲଙ୍କ ମାତାଙ୍କ ନାମ କ'ଣ ଥିଲା? ଲାଡବାଇ ହେଉଛନ୍ତି ବଲ୍ଳଭ ଭାଇ ପଟେଲଙ୍କ ମାତାଙ୍କ ନାମ। ଆମ ନେକ୍ସଟ କ୍ୱେଶ୍ଚେନ୍, ସେ କେତେ ଭାଇ ଭଉଣୀ ଥିଲେ? ସର୍ଦାର ବଲ୍ଳଭ ଭାଇ ପଟେଲଙ୍କ ମୋଟ 6 ଭାଇ ଭଉଣୀ ଥିଲେ, ସେ ଥିଲେ 4 ନମ୍ବର। ଆମର ନେକ୍ସଟ କ୍ୱେଶ୍ଚେନ୍, ସେ କେଉଁଠାରେ ବିଦ୍ୟା ଅଧ୍ୟୟନ କରିଥିଲେ? ସର୍ଦାର ବଲ୍ଳଭ ଭାଇ ପଟେଲ ନାଡ଼ିଆଡ ଠାରେ ବିଦ୍ୟା ଅଧ୍ୟୟନ ଆରମ୍ଭ କରିଥିଲେ। ସର୍ଦାର ବଲ୍ଳଭ ଭାଇ ପଟେଲ କେତେ ବର୍ଷରେ ମ୍ୟାଟ୍ରିକ ପରୀକ୍ଷାରେ ପାସ୍ କରିଥିଲେ? ଏଇ କ୍ୱେଶ୍ଚନଟା ବହୁତ କୌତୁହଳ, କାରଣ 22 ବର୍ଷ ବୟସରେ ସର୍ଦାର ବଲ୍ଳଭ ଭାଇ ପଟେଲ ମ୍ୟାଟ୍ରିକ ପରୀକ୍ଷାରେ ପାସ୍ କରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ତାଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଜାଭେର ବାଇ ହେଉଛନ୍ତି ତାଙ୍କ ପତ୍ନୀଙ୍କ ନାମ। ସର୍ଦାର ବଲ୍ଳଭ ଭାଇ ପଟେଲଙ୍କର କେତେ ଜଣ ସନ୍ତାନ ଥିଲେ? 2 ଜଣ ସନ୍ତାନ ଥିଲେ। ନେକ୍ସଟ କ୍ୱେଶ୍ଚେନ୍, ସେ ବାରିଷ୍ଟର ପଢ଼ିବା ପାଇଁ କେଉଁଠାକୁ ଯାଇଥିଲେ? ସେ ବାରିଷ୍ଟର ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ। ନେକ୍ସଟ କ୍ୱେଶ୍ଚେନ୍, ସେ ଲଣ୍ଡନ କେବେ ଯାଇଥିଲେ ଓ କେବେ ଭାରତ ଫେରିଥିଲେ? ସେ ଲଣ୍ଡନ 1910 ମସିହାରେ ଲଣ୍ଡନ ଯାଇଥିଲେ, 1913 ମସିହାରେ ଭାରତ ଫେରିଥିଲେ। ତାଙ୍କର 36 ମାସର କୋର୍ସକୁ ମାତ୍ର 30 ମାସରେ କମ୍ପ୍ଲିଟ୍ କରିଥିଲେ। ସର୍ଦାର ବଲ୍ଳଭ ଭାଇ ପଟେଲ କେତେ ମସିହାରେ ବିବାହ କରିଥିଲେ? 1891 ମସିହାରେ ସର୍ଦାର ବଲ୍ଳଭ ଭାଇ ପଟେଲ ବିବାହ କରିଥିଲେ। ତାଙ୍କ ପତ୍ନୀ ନାମ ମୁଁ ଆଗରୁ କହିଦେଇଛି। ନେକ୍ସଟ କ୍ୱେଶ୍ଚେନ୍, ସେ ଇଂଲଣ୍ଡରୁ ଫେରି କେଉଁଠାରେ ଆଇନ ଅଭ୍ୟାସ କରିଥିଲେ? ଅହମ୍ମଦାବାଦ, ଗୁଜୁରାଟର ଅହମ୍ମଦାବାଦ ଠାରେ ସେ ପ୍ରାକ୍ଟିସ କରିଥିଲେ ଆଇନ। ଆମର ନେକ୍ସଟ କ୍ୱେଶ୍ଚେନ୍, ବଲ୍ଳଭ ଭାଇ ପଟେଲଙ୍କୁ ସର୍ଦାର ପଦ ବୋଲି ବା ପଦ କେଉଁମାନେ ଦେଇଥିଲେ? ବର୍ଡୋଲି ଜିଲ୍ଲାର ଚାଷୀମାନେ ତାଙ୍କୁ ସର୍ଦାର ପଦ ଦେଇଥିଲେ, କାରଣ ସେତେବେଳେ ଇଂରେଜମାନେ ତାଙ୍କଠୁ ବହୁତ ବଡ଼ ଆକାରରେ କର ଆଦାୟ କରିଥିଲେ। ସର୍ଦାର ବଲ୍ଳଭ ଭାଇ ପଟେଲ ବେଶୀ ଆନ୍ଦୋଳନ କରିଥିଲେ। ତାଙ୍କ ଆନ୍ଦୋଳନରେ ସମସ୍ତେ ତାଙ୍କୁ ସର୍ଦାର ବୋଲି ସମ୍ବୋଧନ କରିଥିଲେ। ଆମ ନେକ୍ସଟ କ୍ୱେଶ୍ଚେନ୍, ସେ କେତେ ମସିହାରେ ବା କେବେ ରାଜନୀତିରେ ଯୋଗ ଦେଇଥିଲେ? ପ୍ରଥମ 1917 ମସିହାରେ ଗାନ୍ଧିଜୀଙ୍କ ସହଯୋଗରେ ସେ ରାଜନୀତିରେ ଯୋଗ ଦେଇଥିଲେ। ସର୍ଦାର ବଲ୍ଳଭ ଭାଇ ପଟେଲଙ୍କ ମୃତ୍ୟୁ କେବେ ହୋଇଥିଲା? 1950 ମସିହା ଡିସେମ୍ବର 15 ତାରିଖରେ ତାଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଥିଲା। ଆମ ନେକ୍ସଟ କ୍ୱେଶ୍ଚେନ୍, ତାଙ୍କୁ ଭାରତ ରତ୍ନ କେବେ ଦିଆଗଲା? 1991 ମସିହାରେ ତାଙ୍କୁ ଭାରତ ରତ୍ନ ଦିଆଯାଇଥିଲା। ସର୍ଦାର ବଲ୍ଳଭ ଭାଇ ପଟେଲଙ୍କୁ ସମ୍ମାନିତ କରିବା ପାଇଁ ଭାରତ ସରକାର ଯେଉଁ ଷ୍ଟାଚ୍ୟୁ ବା ଷ୍ଟାଚ୍ୟୁ ଅଫ୍ ୟୁନିଟି ତିଆରି କରିଥିଲେ, ତାହାର ଉଚ୍ଚତା କେତେ ମିଟର? ଉତ୍ତର 182 ମିଟର, ବିଶ୍ୱର ସବୁଠାରୁ ବହୁତ ଉଚ୍ଚା ଷ୍ଟାଚ୍ୟୁ। ଆମ ନେକ୍ସଟ କ୍ୱେଶ୍ଚେନ୍ ବା ଆଜିର ଶେଷ ପ୍ରଶ୍ନ, ତାଙ୍କୁ କେଉଁ ଆଖ୍ୟା ଦିଆଯାଇଥିଲା? ତାଙ୍କୁ ଲୌହ ମାନବ ବୋଲି ବା ଲୌହ ମାନବ ସର୍ଦାର ବଲ୍ଳଭ ଭାଇ ପଟେଲ ବୋଲି କୁହାଯାଉଥିଲା। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।